ତୃତୀୟ ଲହରର ଯାହା ପ୍ରୋଜେକ୍ସନ୍ ହେଇଛି, ଆମ କେନ୍ଦ୍ର ସରକାର କେତେ ଲୋଡ଼ ରହିବ ତା ହିସାବ ଦେଇଛନ୍ତି। ହାରାହାରି ଯଦି ଆମର ପିକ୍ ଲୋଡ଼ ଦ୍ୱିତୀୟ ଲହରରେ ଦିନକୁ 10,000 ଯଦି ଆମେ ହିସାବ କରିବା, ସେ ଅନୁସାରେ କେନ୍ଦ୍ର ସରକାରଙ୍କ ଅନୁସାରେ ଆମକୁ ହାରାହାରି ପେଡ଼ିଆଟ୍ରିକ୍ ବେଡ଼୍ 600 ଦରକାର ପଡ଼ିବ। କିନ୍ତୁ ଆମେ ରାଜ୍ୟ ସ୍ତରରେ ନିଷ୍ପତ୍ତି କରିଛୁ, ଆମେ 3000 ବେଡ଼୍ ପାଇଁ ପ୍ରସ୍ତୁତ ହେବୁ। 3000 ବେଡ଼୍ରୁ 200ରୁ 250 ବେଡ଼୍ ହେଉଛି ICU ବା HDU bed ରହିବ। ପ୍ରାୟ 3000 ବେଡ଼୍ ଛୁଆମାନଙ୍କ ପାଇଁ ସଂରକ୍ଷିତ ହେଇକି ରହିବ ବିଭିନ୍ନ କୋଭିଡ଼ ହସ୍ପିଟାଲରେ, ବିଭିନ୍ନ ସରକାରୀ ମେଡ଼ିକାଲ କଲେଜରେ ଏବଂ ଜିଲ୍ଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମାନଙ୍କରେ। ତା ପାଇଁ ପ୍ରସ୍ତୁତି ନିର୍ଦ୍ଦେଶ ଦିଆହେଇଛି, ପ୍ରସ୍ତୁତି କରାହେଉଛି। ସୋ ଏବେ ବି ଯାହା ଆମକୁ ତଥ୍ୟ, ମେଜରିଟି ପିଲାମାନେ ହୋମ୍ ଆଇସୋଲେସନରେ ରହିବେ, ଏତେ ସିଭିଅର ହେଉନାହିଁ। ଯେଉଁ ସିଭିଅର ଯେତିକି ଲୋକ ହେଉଛନ୍ତି, ସେମାନେ ହସ୍ପିଟାଲାଇଜ କରିବା ପାଇଁ ବିଭିନ୍ନ ସବ୍ ଡିଭିଜନ ହସ୍ପିଟାଲ, DHH ଏଠି ବନ୍ଦୋବସ୍ତ ରହିବ, ଯେଉଁଠି ତାଙ୍କର ଟେଷ୍ଟିଂ କରାଯାଇପାରିବ, ଇନିସିଆଲ ଟ୍ରିଟମେଣ୍ଟ ହେବ, ଟ୍ରାଏଜିଂ କରାଯିବ ଆଣ୍ଡ ତାପରେ କୋଭିଡ଼ ହସ୍ପିଟାଲକୁ ସେମାନେ ସିଫ୍ଟ କରିବେ ବା ସେ ଡାକ୍ତରଖାନା ରହିବେ। କେନ୍ଦ୍ର 10,000 କହୁନି, କେନ୍ଦ୍ର ଗୋଟେ ପ୍ରୋଜେକ୍ସନ୍ କରିଛି କେତେ ହଜାର ପିକ୍ ହେଲେ କେତେ ପେସେଣ୍ଟ ହେବ, ଲକ୍ଷେ ହେଲେ କେତେ ହେବ, 50,000 କେତେ ହେଲେ। ତେଣୁ ଆମେ ଦେଖୁଥିଲୁ ଆମର ସେକେଣ୍ଡ ଲହରରେ ହାରାହାରି 10,000 କେସ୍ ହେଉଥିଲା ଦିନକୁ, ଯେଉଁ ପିକ୍ ବେଳେ 10ରୁ 12,000 ହେଉଥିଲା। ସେଇଟା ଯଦି ଏଷ୍ଟିମେଟ୍ କରିବେ, ତାମାନେ ଥାର୍ଡ଼ ଲହରରେ ଯଦି ସେତିକି ଆମର ପିକ୍ ପେସେଣ୍ଟ ଟୋଟାଲ ଲୋଡ଼ ରହେ, ତା ଦେହରୁ ପେଡ଼ିଆଟ୍ରିକ୍ ପେସେଣ୍ଟ ଲୋଡ଼ ରହିବ ଯେତିକି କହିଲି ହାରାହାରି, ତାଙ୍କ ପାଇଁ ଯଦି ଆମେ 600 ବେଡ଼୍ ହିସାବ କରିବା, ସରକାରଙ୍କ ଯେଉଁ କେନ୍ଦ୍ର ସରକାରଙ୍କ ହିସାବ, ସେ କହୁଛନ୍ତି 600 ବେଡ଼୍ ଯଦି ପ୍ରସ୍ତୁତ ହେବ ତାହେଲେ ଆଡ଼ିକୁଏଟ୍ ହେବ। କିନ୍ତୁ ତାଠୁ ଅଧିକାକୁ ଯାଇକି ଆମେ ରାଜ୍ୟ ସରକାର 3000 ବେଡ଼୍ ପାଇଁ ପ୍ରସ୍ତୁତି କରୁଛନ୍ତି। ଅକ୍ସିଜେନ୍ ଓଡ଼ିଶାରେ କେତେବେଳେ ସମସ୍ୟା ନଥିଲା। ଓଡ଼ିଶା ଆପଣମାନେ ଜାଣିଛନ୍ତି ଅକ୍ସିଜେନ୍ ସରପ୍ଲସ୍ ଷ୍ଟେଟ୍, ଆମର ଅକ୍ସିଜେନ୍ ସଫିସିଏଣ୍ଟଲି ଆଭେଲେବୁଲ୍। ତାପରେ ଦ୍ୱିତୀୟ ଲହର ପରେ ବର୍ତ୍ତମାନ ସବୁ ଜିଲ୍ଲା ହସ୍ପିଟାଲରେ LMO plant and PSA plant ଲାଗିବା ବନ୍ଦୋବସ୍ତ ଚାଲିଛି, କାମ ଚାଲିଛି। ଆମ ତୃତୀୟ ଲହର ବେଳକୁ ସମସ୍ତେ ଆମେ ସେଲ୍ଫ ସଫିସିଏଣ୍ଟ ହେଇଯାଇଥିବା। ଆପଣ LMO ହେଇଗଲେ ପାଇପ୍ ଲାଇନ୍ ହେବ, ସିଲିଣ୍ଡର ଦରକାର ପଡ଼ିବନି। ଯେତିକି ସିଲିଣ୍ଡର ଥିଲା ଦ୍ୱିତୀୟ ଲହରରେ ଆମର ଡେଫିସିଟ୍ ହେଇନାହିଁ। ଆମେ ବ୍ୟବସ୍ଥା କରିଥିଲୁ ଯେମିତି ସିଲିଣ୍ଡର ରିସାଇକେଲ ହେବ, ଡେଲି ଫିଲିଂ ହେବ, ଯାଇକି ଯଦି ଫିଲିଂ ହେଇକି ଆସିବ, ଆମର କାପାସିଟି ଅଛି ଫିଲିଂ ପାଇଁ, ସେ ସମସ୍ୟା ହେବ ନାହିଁ।
ଏଲଏମଓଟା କହୁଛନ୍ତି ଥାର୍ଡ ଲହର ପୂର୍ବରୁ ଏଲଏମଓ?
କାମ ଚାଲିଲାଣି, LMO and PSA plant ଚାଲିଛି, ବର୍ତ୍ତମାନ କାମ ଚାଲିଛି ସବୁ ଜିଲ୍ଲା ହସ୍ପିଟାଲ ହେଇଯିବ। ଏ ମାସ ଶେଷ ସୁଦ୍ଧା ସବୁ ଜିଲ୍ଲାରେ RTPCR test facility ହେଇଯିବ। ନାଇଁ, କେଉଁଠାରେ ନଥିଲା, ବର୍ତ୍ତମାନ କାମ ଚାଲିଛି। ଏବଂ ଓଡ଼ିଶା ସରକାର କିଛି ଲଗାଉଛନ୍ତି, କେନ୍ଦ୍ର ସରକାର ସହାୟତାରେ କିଛି ଲାଗୁଛି। ଏ ଉଭୟ LMO and PSA କେଉଁଠି କେଉଁଠି ରହିବ ସେ ପ୍ଲାନ୍ ଆଉଟ୍ କରିକି ମାର୍କିଂ ହେଇ କାମ ଚାଲିଛି, ହେଇଯିବ। ଆମେ ତୃତୀୟ ଲହର ଆସିବା ପୂର୍ବରୁ ଏସବୁ ଏଷ୍ଟାବ୍ଲିଶ ହେଇଯାଇଥିବ। ନାଇଁ, ଆମେ ଆମର ଆକଳନ କରିଛୁ। ଆମେ ଯେଉଁ ଅନୁସାରେ ଆମର ପିକ୍ ଲହର ବେଳେ ଯେତିକି କନଜପ୍ସନ୍ ହେଉଥିଲା, ଆମେ ଏଇଟା ଫିକ୍ସଡ ଗାଇଡ଼ଲାଇନ୍ରେ ଚାଲେନି। ଆମର ବିଭିନ୍ନ ଷ୍ଟେଟ୍କୁ ଷ୍ଟେଟ୍ ତାର କନଜପ୍ସନ୍ ବିଭିନ୍ନ ପ୍ରକାର ରହେ। ଆମର ଯେତିକି ପିକ୍ ବେଳେ କନଜପ୍ସନ୍ ହେଉଥିଲା ଦ୍ୱିତୀୟ ଲହରର ପିକ୍ ବେଳେ, ସେଇ ଅନୁପାତରେ ହିସାବ କରି ଆମେ ପ୍ରସ୍ତୁତି କରୁଛୁ। ମୋଟେ ପ୍ରେଡିକ୍ସନକୁ ଆମେ ଯିବା ନାହିଁ, ଯେତେବେଳେ ହେବ ମଧ୍ୟ ଆମେ ପ୍ରସ୍ତୁତ ଅଛୁ, ଆମେ ସମ୍ଭାଳି ପାରିବା। ଆମ ସିଷ୍ଟମ୍ ଏତେ ରେଜିଲିଏଣ୍ଟ ହେଇକି ଅଛି, ଆମେ ସମ୍ଭାଳି ପାରିବା। ଏଥିପାଇଁ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଯେଉଁ କହୁଛୁ, ଯେଉଁ ଆପଣ ଭିତ୍ତିଭୂମି ବ୍ୟବସ୍ଥା କରିବା କଥା କୁହନ୍ତୁ, ଟ୍ରେନିଂ କରିବା କଥା କୁହନ୍ତୁ ଆଣ୍ଡ ଲଜିଷ୍ଟିକ୍ ସପ୍ଲାଇ, ଆମେ ପାଖାପାଖି 36 ପିଲାଙ୍କ ପାଇଁ 36ଟା ଇକ୍ୱିପମେଣ୍ଟ, 29ରୁ 30 ଡ୍ରଗ୍ସ, ତା ପାଇଁ ଲିଷ୍ଟ ଅଲରେଡ଼ି OSMCL procurement ବନ୍ଦୋବସ୍ତ ଚଲେଇଛି। 30 କୋଟି ପାଖାପାଖି ଟଙ୍କାର ଏସବୁ ଜିନିଷ ପ୍ରୋକ୍ୟୁରମେଣ୍ଟ ହେଇଯିବ ଠିକ୍ ଟାଇମ୍।